ରଶ୍ମିରଞ୍ଜନ, କଣ ବର୍ତ୍ତମାନ ଘଟଣାସ୍ଥଳରୁ ଅପଡେଟ୍ ଆସୁଛି? କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ? ଆଉ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟ? କଣ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେହେତୁ ଗୋଟେ ପ୍ରକାର ସରିବାକୁ ଯାଇଛି, କାରଣ ଯୋଉ ଲୋକମାନେ ତା ଭିତରେ ଥିଲେ ସେମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇ ସାରିଲାଣି ଗୋଟେ ପ୍ରକାର, କାରଣ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ପଠାଯାଉଛି। ଏବଂ ସବୁଠାରୁ ଏବେ ଯାହା ଆମେ ଦେଖୁଛୁ ଯେ ପ୍ରତିକୂଳ ପାଗ ସତ୍ତ୍ୱେ ସ୍ଥାନୀୟ ଲୋକଙ୍କର ସାହସ ଏବଂ ତା ସହିତ ଫାୟାର ବ୍ରିଗେଡ ଟିମ୍ ବି ଆସି ପହଞ୍ଚି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏବଂ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଯାତ୍ରା ପାର୍ଟି ମାଲିକ ଯିଏ ଅଛନ୍ତି ସିଏ ମଧ୍ୟ ହିମାଂଶୁ ସିଂହ, ସିଏ ବର୍ତ୍ତମାନ ଯୋଗାଯୋଗ ବୋଧେ କରୁଛନ୍ତି, ଯାହା କିଛି ତାଙ୍କ ପାଖ ଲୋକ ଯୋଉମାନେ କଥାବାର୍ତ୍ତା ଏଠି ହଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ସଠିକ ପରିଚୟ ମିଳୁନି, କାରଣ କିଏ ବାରିପଦା ଅଞ୍ଚଳର, କିଏ କେଉଁଝର ଅଞ୍ଚଳର, ଏମିତି ବିଭିନ୍ନ ଅଞ୍ଚଳରୁ ଯୋଉମାନେ ଲାଇଟ୍ କର୍ମଚାରୀ ମାନେ ଥାଆନ୍ତି, ଲାଇଟ୍ ମ୍ୟାନ ଭାବରେ କାମ କରିଥାନ୍ତି ଯାତ୍ରା ପାର୍ଟିରେ, ସେମାନେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯୋଉମାନେ ଆହତ ବି ହେଇଛନ୍ତି ଇଏ ବି ମଧ୍ୟ ସେମାନଙ୍କର ଯୋଉମାନେ ଏଇ ବାରିପଦା କିମ୍ବା ମୟୂରଭଞ୍ଜ ଏବଂ ତାର ଭିତରେ ଆପଣ କେମିତି ଦେଖିବେ କେନ୍ଦୁଝର, ଏଇ ସବୁ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ଆଉ କିଛି ଯାଜପୁର ଅଞ୍ଚଳ ଥାଇପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି, ଯୋଉମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ତୁରନ୍ତ ସେମାନଙ୍କୁ ରେଫର ମଧ୍ୟ କରାଯାଉଛି। ଏବଂ ଏଇ ଯୋଉ ପ୍ରତିକୂଳ ପାଗ ଯୋଗୁ ଯୋଉ ସମସ୍ୟା ବର୍ତ୍ତମାନ ଉପୁଜିଛି, ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରାଯିବା ଏବଂ କାରଣ ବର୍ଷା ହେବା ଏବଂ ବର୍ଷା ପରେ ଯୋଉ ଘନ କୁହୁଡିର ଆସ୍ତରଣ ଏବଂ ତା ପାଖକୁ ଥଣ୍ଡା କୋହଲା ପାଗ, ଇଏ ମଧ୍ୟ କୋଉଠି ନା କୋଉଠି ଏସବୁ ପାଇଁ ଟିକେ ସମସ୍ୟା ହୋଇଥିଲା। କିନ୍ତୁ ଯାହାପରେ ବି ଆମେ ଦେଖୁଛୁ ଯେ ସ୍ଥାନୀୟ ଲୋକଙ୍କର ଅଦମ୍ୟ ଯୋଉ ସାହସ ଆଉ ସେଥିପାଇଁ ଏ ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କୁ ଗୋଟା ପ୍ରକାର ଉଦ୍ଧାର କରିବା ପରେ
ରଶ୍ମିରଞ୍ଜନ, ଫେରୁଛି, ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଆମ ସହିତ ସରୋଜ ବେହେରା, ଅଗ୍ନିଶମ ଅଧିକାରୀ ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଉଦ୍ଧାର କାର୍ଯ୍ୟକୁ ଏବଂ କେମିତି ଚାଲିଛି ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ତ ପାଖାପାଖି ଯେତିକି ଆମେ ଟ୍ରେସ୍ କରିପାରିଥିଲୁ, ଆମେ ଇଞ୍ଜୁର୍ଡ ପର୍ସନ ସମସ୍ତେ ପାଖାପାଖି 16 ଜଣ ଆମେ ତାଙ୍କୁ ସିଫ୍ଟ କରିସାରିଲୁଣି ହସ୍ପିଟାଲ। ଆଉ ପ୍ରାୟତଃ ବର୍ତ୍ତମାନ ଆଉ ନାହାନ୍ତି। ତଥାପି ଆମେ କ୍ରେନ୍ ଲଗେଇ ଗାଡି ଉଠାଉଛୁ ଏବଂ ଜିନିଷପତ୍ର ଖାଇଲା ପରେ ଯଦି ଆଉ କିଛି ଥିବେ ତାଙ୍କୁ ଉଦ୍ଧାର କରିବୁ। ବର୍ତ୍ତମାନ ଆଉ ଜଣା ପଡୁନାହାନ୍ତି ଟିକେ।
କେତେ ଜଣଙ୍କୁ ଉଦ୍ଧାର କରାଯାଇଛି ଶ୍ରୀଯୁକ୍ତ ବେହେରା?
ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ, ପ୍ରାୟ 16 ଜଣଙ୍କୁ ଉଦ୍ଧାର କରିକି ଆମେ ହସ୍ପିଟାଲକୁ ପଠେଇଛୁ।
କେତେ ଜଣଙ୍କର ମୃତ୍ୟୁବରଣ ହୋଇଛି ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ଅଛି କି?
ଆମର ତ ମ୍ୟାଡାମ ସ୍ପଟରେ ଅଛି, କିନ୍ତୁ କିଛି ଗୁରୁତର ଆହତ ଥିଲେ 5-6 ଜଣ, ତାଙ୍କର ମୃତ୍ୟୁ ବାବଦରେ ସ୍ପଷ୍ଟ ମୁଁ କହିପାରିବିନି, ଯେହେତୁ ହସ୍ପିଟାଲକୁ ଆମେ ପଠେଇଥିଲୁ।
ଉଦ୍ଧାର କାର୍ଯ୍ୟ କେତେ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା ଏବଂ ଯାହା ଆମର ପ୍ରତିନିଧି ମଧ୍ୟ କହୁଥିଲେ ସେଠାରେ ବର୍ଷା ଝିପଝିପ ହେଉଥିଲା ଏବଂ କୁହୁଡ଼ି ମଧ୍ୟ ଥିଲା, ପ୍ରତିକୂଳ ପାଗ ଥିଲା, ତ କେମିତି ଉଦ୍ଧାର କାର୍ଯ୍ୟ ଆଗକୁ ବଢିଥିଲା? କିଛି ଚ୍ୟାଲେଞ୍ଜେସ୍ ଥିଲା ଉଦ୍ଧାର କାର୍ଯ୍ୟରେ?
ଯେହେତୁ ଦେଖନ୍ତୁ ଏଇଟା ପୁରା ଘାଟି ଏରିଆ ଏବଂ ବର୍ଷା ଏବେ ବି ଲାଗି ରହିଛି ଏବଂ ସେ ଡାଉନ ପରେ ସଡନ ଟର୍ଣ୍ଣିଂ ଥିଲା, ସେଇ ଜାଗାରେ ଟ୍ରକ୍ ଖସି ପଡିଥିଲା ତଳକୁ ଏବଂ ଘାଟିରୁ ତଳକୁ ଖସି ପଡିଥିଲା। ତେଣୁ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ମାନେ ଗୋଟେ ଲୋ ଟେରେନ୍ ଉପରକୁ ଉଠିବା ପାଇଁ ଆମର ଇଞ୍ଜୁର୍ଡ ପର୍ସନକୁ କଷ୍ଟକର ଥିଲା। ତଥାପି ପିଲାମାନେ ଆମର ଆଉ ଉପସ୍ଥିତ ଲୋକଙ୍କ ସହଯୋଗରେ ସମସ୍ତ ଆହତକୁ ଉଠେଇ ଆମର ଅଗ୍ନିଶମ ସେବାର ଗାଡି ଏବଂ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ବହୁତ ଜଲ୍ଦି ପଠେଇଦେଲେ।
କେତେ ଜଣ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ?
ଆମର ଏଠି ବାଙ୍ଗିରିପୋଷି ଦମକଳ କେନ୍ଦ୍ର ଏବଂ ବିଶୋଇ ଦମକଳ କେନ୍ଦ୍ର, ଦୁଇଟି ଦମକଳ କେନ୍ଦ୍ରର କର୍ମଚାରୀ ମାନେ ଏଠି ନିୟୋଜିତ ଅଛନ୍ତି।
ଓକେ, ଯାହା ଆପଣ କହିଲେ କି 16 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚା ଯାଇ ସାରିଲାଣି?
ହଁ, ସମସ୍ତ 16 ଜଣଙ୍କୁ ହସ୍ପିଟାଲକୁ ପହଞ୍ଚା ଯାଇ ସାରିଛି।
କଣ ବ୍ୟବସ୍ଥା କରାଯାଇଥିଲା ଏଥିପାଇଁ?
ହଁ, ସେଥିରେ ପାଇଁ ଆମର ଅଗ୍ନିଶମ ସେବାର ଗାଡି ବ୍ୟବହାର ହେଇଥିଲା ଏବଂ ଆମ୍ବୁଲାନ୍ସର ଗାଡି ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଉପସ୍ଥିତ ଲୋକ ଷ୍ଟ୍ରେଚର ସାହାଯ୍ୟରେ ଆମ ଲୋକମାନେ ତାକୁ ତଳ ଉପରକୁ ଉଠେଇକି ହସ୍ପିଟାଲକୁ ପଠେଇଥିଲେ ଏବଂ ଏବେ ଛାନଭିନ ଚାଲିଛି, କ୍ରେନ୍ ସାହାଯ୍ୟରେ ଗାଡିକୁ ଉଠେଇକି ଆମେ ଚେଷ୍ଟା କରୁଛୁ କାଳେ ଆଉ କିଏ ରହିଯାଇଥିବେ ନା କଣ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସୁନି।
ଏବେ ଯାଏଁ ବି ଉଦ୍ଧାର କାର୍ଯ୍ୟ ଚାଲିଛି, ଯଦିଓ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି, କିନ୍ତୁ କିଏ କାଳେ ରହିଯାଇଥିବ ଚାପି ହୋଇକି ସେ ବାବଦରେ ବର୍ତ୍ତମାନ ବି ଉଦ୍ଧାର ଚାଲିଛି, ଯେହେତୁ 20 ଫୁଟ ତଳକୁ ଖସି ପଡିଛି। ଆଜ୍ଞା କୁହନ୍ତୁ।
ହଁ, ବର୍ତ୍ତମାନ ବି ଉଦ୍ଧାର ଚାଲିଛି, ବର୍ତ୍ତମାନ ଜଣା ପଡୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଉଠେଇ ସାରିଲା ପରେ ଗାଡିକୁ ଜଣା ପଡିବ କାଳେ କିଏ ରହିଯାଇଛି ନା କଣ, ବର୍ତ୍ତମାନ ପାଇଁ ଜଣା ପଡୁନାହାନ୍ତି।
ଓକେ, ଯାହା ଆପଣ ସୂଚନା ଦେଲେ, ଇଏ ଦୁର୍ଘଟଣା କେମିତି ଘଟିଥାଇପାରେ? ଯୋଉ ଦ୍ୱାରଶୁଣୀ ଘାଟି ରହିଛି, ଇଏ ଘାଟିରେ ଦୁର୍ଘଟଣା ଘଟିଛି ସକାଳ ସମୟରେ ଦିବାଲୋକରେ, କେମିତି ଏ ଦୁର୍ଘଟଣା ଘଟିଥାଇପାରେ ଶ୍ରୀଯୁକ୍ତ ବେହେରା?
ସେଟା ତ ଅନୁମାନ କରିହେବନି ମ୍ୟାଡାମ। ଦେଖନ୍ତୁ, ଘାଟି ଏରିଆ ଅଛି ଏବଂ ଯୋଉ ଜାଗାରେ ଦୁର୍ଘଟଣାଟି ହେଇଛି ସେ ଡାଉନ ପରେ ଆମର ଟର୍ଣ୍ଣିଂ ଅଛି, ତ ସେଇ ଜାଗାରେ ହୁଏତ ଗାଡିଟି ଭାରସାମ୍ୟ ହରେଇକି ତଳକୁ ଖସି ଯାଇଥାଏ, ତାର ଆକୁରେଟ କାରଣ ତ କହିପାରିବେନି, ଯାହା ଅନୁମାନ କରାଯାଉଛି।
ଓକେ, ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ଦୁଇଟି ଯାହା କହିଲେ ଆପଣ, ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ସେଠାରେ ନିୟୋଜିତ ଅଛନ୍ତି, ସ୍ଥାନୀୟ ଲୋକମାନେ ବି ଆମେ ଯାହା ଭିଜୁଆଲରେ ଦେଖୁଥିଲୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେଠାରେ ନିର୍ବାହ କରୁଥିଲେ। ଶ୍ରୀଯୁକ୍ତ ବେହେରା।
ହଁ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ରହିଛି। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ମିଳିମିଶି ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲକୁ।
ଯୋଉ ଟ୍ରକଟି ଓଲଟି ପଡ଼ିଛି ତାକୁ କେମିତି ସ୍ୱାଭାବିକ ଅବସ୍ଥାକୁ ଅଣାଯିବ, ସେଥିପାଇଁ କଣ ବ୍ୟବସ୍ଥା କରାଯାଉଛି?
ହଁ, ସେଥିପାଇଁ ଆମର ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କ୍ରେନର ବନ୍ଦୋବସ୍ତ କରାଯାଇଛି। କ୍ରେନ ସାହାଯ୍ୟରେ ତାକୁ ଆମେ ରୋଡର ଅବରୋଧ ହଟାଇବା ପାଇଁ ଚେଷ୍ଟା ଚାଲିଛୁ।
ଆଉ କେତେ ସମୟ ଶ୍ରୀଯୁକ୍ତ ବେହେରା ଲାଗିବ ଉଦ୍ଧାର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବା ପାଇଁ?
ଦେଖନ୍ତୁ, ରାସ୍ତାରୁ ତ ବର୍ତ୍ତମାନ ଗାଡିଟି ସାଇଡ କରିବା କାର୍ଯ୍ୟ ଲାଗି ଚାଲିଛି ଏବଂ ଛାନଭିନ ଚାଲିଛି, କାଳେ ଆଉ କିଛି ଇଞ୍ଜୁର୍ଡ ଥିବେ ବୋଲି ଟିକେ ସମୟ ଲାଗିବ। ଯେହେତୁ ବର୍ଷା ବି ଚାଲିଛି, ଟିକେ ବର୍ଷା ବି ହଉଛି, ଟିକେ ସମ୍ପର୍କ ଟାଇମ ସମୟ ଲାଗିବ।
ଦ୍ୱାରଶୁଣୀ ଘାଟିରୁ ହସ୍ପିଟାଲ ପର୍ଯ୍ୟନ୍ତ ଯୋଉ ଆହତମାନଙ୍କୁ ନିଆଗଲା, କେମିତି ନିଆଗଲା? ଆମ୍ବୁଲାନ୍ସ ସହାୟତାରେ ନା ଅଗ୍ନିଶମ ଗାଡ଼ିରେ କେମିତି ନିଆଗଲା?
ଉଭୟ ମ୍ୟାଡାମ, ଅଗ୍ନିଶମ ଗାଡିର ବ୍ୟବହାର ହେଇଥିଲା ଏବଂ ଆମ୍ବୁଲାନ୍ସର ବ୍ୟବହାର ହେଇଥିଲା।
କେତୋଟି ଆମ୍ବୁଲାନ୍ସ ପହଞ୍ଚିଥିଲା?
ଉଭୟର ନିଆଯାଇଛି।
କେମିତି ଉଦ୍ଧାର କାର୍ଯ୍ୟ ହୋଇଥିଲା ହସ୍ପିଟାଲକୁ ନେବାର?
ନାଇଁ, ସମସ୍ତେ ତତ୍ପର ଭାବରେ ହେଇଥିଲେ। ଆମ୍ବୁଲାନ୍ସ ତ ବାଇ ସିରିଜରେ ଆସିଥିଲା, କେତୋଟି ଏକ୍ଜାକ୍ଟ କହିପାରିବିନି। ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲେ। ଆମର ଗାଡି ମଧ୍ୟ ହେଇଥିଲା। ଯେମିତି ସୁବିଧା ହେଲା ସେଇ ହିସାବରେ ଖୁବ ଶୀଘ୍ର ତ୍ୱରିତ ଭାବରେ ଆମେ ତାଙ୍କୁ ହସ୍ପିଟାଲକୁ ପହଞ୍ଚେଇଛୁ।
ଓକେ, ଧନ୍ୟବାଦ। ଆମ ସହିତ ସରୋଜ ବେହେରା ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ କି 16 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଯଦିଓ ଆପାତତଃ ଶେଷ ହୋଇଛି, କିନ୍ତୁ ଯେଉଁ 20 ଫୁଟ ତଳକୁ ଯେଉଁ ଲାଇଟ୍ ସରଞ୍ଜାମ ଗୁଡ଼ିକ, ଯେଉଁ କାଠ ବାକ୍ସ ଗୁଡ଼ିକ ରହିଛି ତଳକୁ ଖସି ପଡ଼ିଛି, ହୁଏତ ତା ଭିତରେ କିଏ ଚାପି ହୋଇ ରହିଯାଇଛନ୍ତି କି ସେ ଆଶଙ୍କାରେ ଇଏ ଉଦ୍ଧାର କାର୍ଯ୍ୟ ଆଉ କିଛି ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଟ୍ରକଟିକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କାର୍ଯ୍ୟ ସମାପ୍ତ କରାଯିବ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।